ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲା ଛକଠାରୁ ମାଣିପୁର ପର୍ଯ୍ୟନ୍ତ ହେଉଥିବା ପିଡବ୍ଲ୍ୟୁଡି ରାସ୍ତା କାମ ଅତି ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସୋର ପୂର୍ତ୍ତ ବିଭାଗ ତରଫରୁ ଏହି ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଆରକେଡି ନାମକ ଏକ କମ୍ପାନୀ ଏହାକୁ ଠିକା ନେଇ କାର୍ଯ୍ୟ କରୁଛି। ଏହି କମ୍ପାନୀ କୌଣସି ଫଳକ ନ ଲଗାଇ ମନ ଇଚ୍ଛା କାର୍ଯ୍ୟ କରୁଥିବା ବେଳେ ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଏହି କାର୍ଯ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି କାମଟା ତ ନିମ୍ନମାନର ନାହିଁ। ଯେଉଁ ପ୍ଲାଣ୍ଟରୁ ଯାହା ବି ଡିସ୍ପାଚ୍ ହେଉଛି, ସେ ସମୟ ଯଦି ଗୋଟେ ବ୍ୟାଚ୍ ଡ୍ରାଇ ମିକ୍ସ ଆସିଯାଏ, ସେଇଟା ୱାର୍କିଂ ସମୟରେ ସେମାନେ ଯଦି ବାଇଚାନ୍ସ ରହିଗଲା, ମାନେ ସେଇଟା ଟିକେ ପ୍ରୋବ୍ଲେମ୍ ଅଛି କି ଡ୍ରାଇ ବ୍ୟାଚ୍ ହେଲା କି ଯଦି ଓଭର ହିଟିଂ ହେଇଗଲେ ସିଏ ପିଚୁଟା ଜଳିଯାଏ। ସେଇ କିଛି ଏମିତି ଗୋଟେ ଅଧା ଗାଡ଼ି କି ଗୋଟେ ବ୍ୟାଚ୍ରେ 5 ମିଟର 10 ମିଟର ଏରିଆରେ ହେଇଥିଲା, ତାକୁ ଆମେ ରିପ୍ଲେସ୍ କରିକିରି ଆଉ ପୁଣି ଟେକ୍ କଟ୍ ଆଉ ବିଏମ୍ କରିଛୁ। ତାପରେ ଉପର ଲେୟର୍ଟା ଡିପାର୍ଟମେଣ୍ଟ କହିଲେ ଯାହା ଆମର ପିଚୁର କଣ୍ଟେଣ୍ଟ ଅଛି ତାକୁ ଟିକେ ଆଉ ଟିକେ ବଢ଼େଇକିରି ଆମେ ତାକୁ ସିଲ୍ କୋଟ୍ଟାକୁ କରିଛୁ, ଯାହାକି ଫ୍ୟୁଚରରେ ପ୍ରୋବ୍ଲେମ୍ ହେବନି। ସେମିତି ଇଏ ନାହିଁ, ପ୍ରୋଜେକ୍ଟ ୱାଇଜ୍ ଆଉ ସାଇଟ୍ କଣ୍ଡିସନ୍ ହିସାବରେ ହୁଏ। ସେମିତି ନିମ୍ନମାନର କାମ ଇଏ ହୁଏନି। ଆଉ ଏଇଟା ହେଉଛି ଟୁ ଲେନ୍। ଟୁ ଲେନ୍ ହିସାବରେ ଆମର ଯେମିତି ଫୋର୍ ଲେନ୍ ହେଲା, ଫୋର୍ ଲେନ୍ରେ ଆମେ ମିନିମମ୍ ଗୋଟେ ଟ୍ରାଫିକକୁ ଗୋଟେ ସାଇଡ଼୍ ସେମାନେ କ୍ଲୋଜ୍ କରନ୍ତି, ଅପୋଜିଟ୍ ସାଇଡ଼୍ରେ ସେମାନେ ଲେଇଂ କରନ୍ତି। ଇଏ ବିଏମ୍ ୱାର୍କରେ ଏଟଲିଷ୍ଟ ଆକୁ କୋଲ୍ ହେବା ପାଇଁ, ମାନେ ଟେମ୍ପରେଚର୍ ଡାଉନ୍ ହେବା ପାଇଁ ମିନିମମ୍ 24ରୁ 48 ଘଣ୍ଟା ଲାଗିବ। ଆପଣ ଦେଖିବେ ନିହାତି ମାନେ ଗରମ ଟେମ୍ପରେଚର୍ ଉପରେ ଆପଣ ଯଦି ଟ୍ରାଫିକ୍ ଯଦି ଆପଣମାନଙ୍କର ସହଯୋଗରେ ଯଦି ଟ୍ରାଫିକ୍ଟା ଯଦି ବନ୍ଦ ହେଇଯିବ, ଏସବୁର କାମର ଆପଣ ଏଇ କାମ ଏଇ ସେମ୍କୁ ଆପଣ ଆର କ୍ୱାଲିଟି ଆପଣ ଯେତିକି ଇନସୋର କରୁଛନ୍ତି ତାଠୁ ବେଷ୍ଟ ହେବ, ଭଲ ହେବ।
ଘଟଣା ଏଇ ଯେଉଁଦିନ ପିଚୁ ପକେଇଲେ ସେଦିନଠୁ ରାସ୍ତା ପୁରା ଖରାପ, ଇଞ୍ଜୋଡ଼ ସମସ୍ତେ ହେଉଛନ୍ତି। ରାସ୍ତାର ପିଚୁ ଆପଣମାନେ ଦେଖିଲେ ଠିକ୍ ଭାବେ ତ ପିଚୁ ହେଉନି, ଗୁଡ଼ ମାଇଲା ବେଳକୁ ସବୁ ଧସି ଯାଉଛି। ବହୁତ ଲୋକ ପଡ଼ିକି ମଧ୍ୟ ଏଠି ଇଞ୍ଜୋଡ଼ ହେଲେଣି। କାମ ବହୁତ ନିମ୍ନମାନର ଏଠି ଯାହା ହେଉଛି ଜଣାପଡ଼ୁଛି। ଅଫିସରଙ୍କ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଭଲ ଭାବରେ ଅଛି, ଏଟା ତିଳ ମାତ୍ର ସନ୍ଦେହ ନାହିଁ। ଏ ଠିକ୍ ଭାବେ କାମ ଚାଲିଛି, କରିବା ଏଇ କିଛି ନାହିଁ। ଆମେ ଠିକ୍ ଆମେ ଦେଖିତେ ପାଇନୁ ଏପର୍ଯ୍ୟନ୍ତ, ଯାଇକି ଅରିଜିନାଲ ଜେଇ ଯିଏ ଆମେ ଦେଖିତେ ପାଇନାହୁଁ। କାହିଁ ତାଙ୍କର ତ ଶୁଣିବାର ନାହିଁ, କିଛି ନାହିଁ। 3-4 ଦିନ କାମ ବନ୍ଦ ରହିଲା ପରେ ବି ଆଜି କାମ କରୁଛନ୍ତି, ସିଏ ବି ଠିକ୍ ଭାବେ ହେଉନି। ଆପଣମାନେ ଆସିଛନ୍ତି ତ ଦେଖୁଛନ୍ତି କାମ କେମିତି ଭାବେ ହେଉଛି। ଆଉ କ'ଣ ସେମାନେ ଜାଣିଥିବେ, ତାର କଣ୍ଟ୍ରାକ୍ଟର ତାଙ୍କର ଅଫିସରମାନଙ୍କର କି ସବୁ ମଧୁଚନ୍ଦ୍ରିକା ଅଛି। ଆମେ କେମିତି ଭାଇ ସାଧାରଣ ଲୋକ ଜାଣିବୁ? ଆମେ ତ ସାଧାରଣ ଲୋକ ନା, ଆମେ ସେ ବାବଦରେ କେମିତି ଜାଣିବୁ? ଆମେ ସବୁଦିନ ଯାତାୟାତ କରୁଛୁ। ଆମେ କହିଲା ଫଳରେ ବି ତାଙ୍କ ନାଲି ଆଖି ବି ଦେଖାଉଛନ୍ତି। ଠିକ୍ କାମ ଅଛି, ତୁମେ ଅଫିସରଙ୍କୁ କୁହ, ଆମେ ଠିକ୍ ଠାକ୍ ଚାଲିଛି। ସେଥିପାଇଁ ବାଧ୍ୟ ହୋଇ ଏଠିକି ଆମ ଜଡ଼ିଦାର କିଛି ଯୁବବନ୍ଧୁମାନେ, ବୟସ୍କ ସିନିୟର ସିଟିଜେନ୍, ଆମେ ବାଧ୍ୟ ହେଇକି ବନ୍ଦ କରିଥିଲୁ। ବନ୍ଦ କଲା ପରେ ଫେର ଆଜି ପାଖରୁ ଏଠି କାମ ଚାଲିଛି। ଆଉ କ'ଣ।
କେଉଁଠି ରାସ୍ତାରୁ ପିଚୁ ଉଠିଯାଇଥିବା ବେଳେ କେଉଁଠି ପିଚୁ ଅତି କମ୍ ପରିମାଣ ଦେଖିବାକୁ ମିଳିଛି। ନିର୍ମାଣର ଗୋଟିଏ ଦିନ ପରେ ରୋଷେ ଜଳିଦା ନିକଟରେ ରାସ୍ତାରୁ ପିଚୁ ଉଠିଯାଇଛି। ତେବେ ଚିପ୍ସରେ ପିଚୁ ନଥିବାରୁ ଗ୍ରାମବାସୀମାନେ ସେଠାରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। କମ୍ପାନୀର ଏଭଳି ନିମ୍ନମାନର କାର୍ଯ୍ୟ ଦେଖି ଗ୍ରାମବାସୀମାନେ ପୂର୍ତ୍ତ ବିଭାଗ ଏବଂ ଆରକେଡି କମ୍ପାନୀ ନିକଟରେ ଅଭିଯୋଗ କରିବାରୁ ଠିକାଦାର ଜଣକ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇବା ସହିତ ଧମକ ଦେଉଥିବା ଗ୍ରାମବାସୀମାନେ କହିଛନ୍ତି।
ଆକ୍ଚୁଆଲି କାମଟା ସୋର ମାଟିଆପଲା କତିରୁ ମାଣିପୁର ପର୍ଯ୍ୟନ୍ତ ଆମର ରୋଡ଼ଟା ହେଇଛି। ଏଇଟା ପିଡବ୍ଲ୍ୟୁଡି ଆରଡ଼ିରେ ଥିଲା, ଏଇଟା ପିଡବ୍ଲ୍ୟୁଡି କନଭର୍ଟ ହେଇଛି। କିନ୍ତୁ ଜେଇ ଯେତେବେଳେ କାମ ବି ଷ୍ଟାର୍ଟ କରେ, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟର ଯେତେବେଳେ କାମ ଯେତେବେଳେ ଷ୍ଟାର୍ଟ କଲେ, ସେ ସାଇଡ଼୍ରେ ବି କାମ ପ୍ରଥମେ ଯେତେବେଳେ କରୁଥିଲେ, ଆପଣ ଜିଏସ୍ପି ବିଛାଉଥିଲେ, ନିମ୍ନମାନର ଥିଲା। ତାକୁ ଆମେ କମ୍ପ୍ଲେନ୍ କଲୁ, ଜେଇକି ଜଣେଇଲୁ। ଜେଇ କହିଲା ହଁ ମୁଁ ଯାଉଛି ଆସୁଛି, ଏମିତି ବି ତାଙ୍କର ଯାହା ହଉ ସେ ସାଇଡ଼୍ରେ ଜିଏସ୍ପି ବିଛା ସରିଗଲା। ତାପରେ ଫାଇନାଲ୍ ପିଚ ଯେତେବେଳେ ବିଛେଇଲେ, ତାଙ୍କର ନିମ୍ନମାନର ପିଚ ବିଛେଇଲେ। ଯେତେବେଳେ ଆମେ ଏଠି ବିରୋଧ କଲୁ କି ଖରାପ କାମ ହେଲା, କମ୍ପ୍ଲେନ୍ କଲୁ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ତ କେହି ନଥିଲେ, ତାଙ୍କ ସୁପରଭାଇଜର ଯେଉଁମାନେ ହେଲେ ସିଏ ସେଠୁ କହିଲେ ହଁ କାମ ଠିକ୍ ହେଉଛି, ଆମେ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ସେ ବାବଦରେ ଆମେ ଡିପାର୍ଟମେଣ୍ଟ ଯେତେବେଳେ ଜଣେଇଲୁ, ଜେଇ କହିଲେ ଯେ ହଁ ସେ କ'ଣ କାମ କରିଛି, କ'ଣ ହେଇଛି, ମୁଁ ଯାଉଛି ଦେଖୁଛି। ତାପରେ ଯେଉଁଟା ଏଇଠି ନିମ୍ନମାନର ଯେଉଁ ଲୋ କ୍ୱାଲିଟିର ପିଚ ନଥାଇ ସେ କାମ ଯାହା ହେଉଥିଲା, ଆମେ ଯେତେବେଳେ ଏଠି ଲୋକାଲ୍ ଲୋକ ବିରୋଧ କଲେ, ସେଠୁ ରାତିରେ ସେଠୁ ନେଇଯାଇ ଖଣ୍ଡେ ବାଟରେ କ'ଣ କଲେ ନା ସେଇ ଯେଉଁ ପୁରୁଣା ଯେଉଁଟା ନୂଆ ପିଚଟାକୁ ସେଟା ଥଣ୍ଡା ହେଇଯାଇଥିଲା ଆଉ ପାଣି ଯେଉଁଟା ବିଛା ହେଇଥିଲା ସେ ପାଣିରେ ବିଛେଇ ଦେଇକି ସେ ତାକୁ ରାତିରେ ପଳେଇଗଲେ। ଏଇ ଜାଗାଟା ଯେଉଁ ବିଛାଇକି ପଳେଇଗଲେ, ଏଇଟା ପାଣି ଦିଆହେଇଥିଲା ତାଙ୍କର। ରାତିରେ କେହି ନଥିଲା ସମୟରେ ରାତାରାତି ସେମାନେ ବିଛେଇକି ପଳେଇଗଲେ। କମ୍ପ୍ଲେନ୍ ଯାଇକି ଆମେ କାଲି କଥା ହେଲୁ ଯେତେବେଳେ, ଜେଇ କହିଲେ ହଁ ଏଇଟା ଉଠେଇକି ପିଚ କାମ ହେବ। ବଟ୍ ଆଜି କିନ୍ତୁ ଦେଖିଲା ବେଳକୁ ତାରି ଉପରେ ପିଚ କନଫର୍ମ କରି ଫାଇନାଲ୍ କରି ପଳେଇ ଯାଉଛନ୍ତି। ଜେଇ ସହଯୋଗ କରିବାର ଆମେ ଭାବୁଛୁ ଜେଇଙ୍କର ଆଉ କି କଣ୍ଟ୍ରାକ୍ଟରଙ୍କର ଡିପାର୍ଟମେଣ୍ଟଙ୍କର ଏମାନଙ୍କର ମଧୁଚନ୍ଦ୍ରିକା କିଛି ଅଛି ପ୍ରାୟ, ଯେଉଁଥିପାଇଁ ସେମାନେ କାହିଁ କମ୍ପ୍ଲେନ୍ ହେଲା ପରେ ସାଇଟ୍ ଉପରେ ଟିକେ ରହିବା କଥା। ସାଇଟ୍ରେ କେହି ବି ନାହାନ୍ତି, ଅଫିସିଆଲି ଷ୍ଟାଫ୍ କେହି ନାହାନ୍ତି। ସେ କଣ୍ଟ୍ରାକ୍ଟର ତାଙ୍କର ମନ ଇଚ୍ଛା ଯାହା କରୁଛନ୍ତି। ପବ୍ଲିକ୍ ଯିଏ ଯେମିତି କହିଲେ, କେତେ ସମୟ ପବ୍ଲିକ୍ ଛିଡ଼ା ହେଇପାରିବେ, ଅଟକେଇ ପାରିବେ? କାମ ଅଟକିଲା ପରେ ସେ ଉଲ୍ଟା ଧମକଉଛନ୍ତି ଯେ ଆମେ ଯେହେତୁ ଟେଣ୍ଡର ନେଇ କାମ କରୁଛୁ, ଆମେ ତୁମକୁ ପୋଲିସରେ ଆରେଷ୍ଟ କରିଦେବୁ, ଇଏ କରିବୁ। ସେଥିପାଇଁ ଲୋକ, ପବ୍ଲିକ୍, ଜେନେରାଲ ଲୋକ କାହିଁ ତା ଭିତରୁ ଲିଟିଗେସନ୍ ପଶିବାକୁ ଯିବେ?
ତାଙ୍କର ପ୍ରତିକ୍ରିୟା ହେଲା, ସେ ଯେଉଁ ପ୍ରଥମ ସେମାନେ ପିଚ କାଢ଼ିଥିଲେ ପ୍ଲାଣ୍ଟରୁ, ଟିକେ ପୋଡ଼ି ଯାଇଥିଲା, ଯାହାଫଳରେ ସେ ରହିବା ଦ୍ୱାରା ଗୋଡ଼ ଦ୍ୱାରା ସେ ମାନେ ଗୋଡ଼ ମାରିଲେ ବାହାରି ଯାଉଥିଲା। ତାକୁ କିନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ବାହାର କରିକି ତାପରେ ହେଉଛି ନୂଆ ପିଚ ପକା ହେଇଛି। ଆପଣ କିଛି ପରସେଣ୍ଟ ରହିଥିବ, ଯଦି ରହିଥିବ,
ଉପସ୍ଥିତିରେ ବି ସେ ତାଙ୍କ ଉପରେ ପକେଇଦେଲେ।
କିନ୍ତୁ ଆମେ ଯେତିକି ନା ସେ ସେଟା ଯେଉଁଟା ପଡ଼ିଲା କହୁଛନ୍ତି, ସେ ତାର ଯେଉଁଦିନ ହେଉଛି ସେମାନେ କାମ ବନ୍ଦ କରିଦେଇଥିଲେ, ସେ ପିଚ ଥଣ୍ଡା ହେଇଯାଇଥିଲା, କିଛିଟା ଥଣ୍ଡା ହେଲା, ଯାହାଫଳରେ କି ସେଇଟା ଗାଡ଼ି ଯିବା ଦ୍ୱାରା ଉଠି ଯାଉଥିଲା।
ବାହାର କରିବା କଥା, ଯେହେତୁ ଲାଷ୍ଟିଂ ତ ରହିବନି।
ନା, ରହିବନି। ଆମେ ତାପରେ ତାକୁ
ଲୁଜ୍ ଅଛି।
ନା, ବେସ୍ ଉପର ନୁହଁ, ବେସ୍ ଲୁଜ୍ ନୁହଁ, ସେ କଥା ହେଉଛି ତାପରେ ଆମେ ତାକୁ ଟେକୁଟ ଭଲକରି ପକେଇକି ସିଲକୁଟ କରିଛନ୍ତି, କରାହେଇଛି, ଯାହାଫଳରେ କି ତଳ ପିଚ ଉପରକୁ ଆସି ନା, ସେମିତି ନିମ୍ନମାନର କାମ କରିବା ଉଚିତ ନୁହଁ।
କେମିତି ଲାଷ୍ଟିଂ?
ଯଦି ଯେତେ ନିମ୍ନମାନର ଯେଉଁଟା ହେଇଥିଲା, ଆମେ ତାକୁ ରେକ୍ଟିଫିକେସନ୍ କରିଛୁ। ଏସ୍ଡିବିସିରେ ହେଉଛି ପ୍ରଚୁର ତା ଟେକୁଟ ଦେଇକି ତାକୁ କରିଛୁ। ଏଇଟା ହେଉଛି ଆପଣଙ୍କର 9 କୋଟିର କାମ। ନେଟ୍ ଟେଣ୍ଡର ହେଉଛି ଆର୍କେଡି କନଷ୍ଟ୍ରକ୍ସନ୍ସ। ହଁ, ଯେତିକି ନିମ୍ନ ଆମେ ରେକ୍ଟିଫାଏ କରିଛେ। କରୁନଥିଲେ ଯେ ସେ ପିଚ ଥଣ୍ଡା ହେଇଯିବାରୁ ଏସବୁ ପ୍ରୋବ୍ଲେମ୍ ହେଲା। ଆଉ
ଏ ବାବଦରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସନାତନ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କାମ ଖରାପ ହେଉଛି, ଏହାକୁ ପୁନଶ୍ଚ ସଠିକ୍ ଭାବେ କରାଯିବ ବୋଲି କହିଥିଲେ। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠେ, କାହିଁକି ସରକାରଙ୍କର କୋଟି କୋଟି ଟଙ୍କାର କାର୍ଯ୍ୟ ଉନ୍ନତମାନର କାର୍ଯ୍ୟ ହେଉନାହିଁ? ନା କମ୍ପାନୀ ଏବଂ ଜେଇ ମୋଟା ଅଙ୍କର ନେଣଦେଣର ଭିତିରି ସମ୍ପର୍କ? ଯଦି ବିଭାଗୀୟ ଅଧିକାରୀ ଆଗାମୀ ଦିନରେ ତୁରନ୍ତ ତଦନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।